ଏଇଟା ନିଅନ୍ତୁ।
ତାପରେ ଆମେ ନଥିଲୁ ଏଇ ଖଲାରେ, ଆମେ ଖାଇବାକୁ ବଇଥିଲୁ। ସେ ଝିଅ ପିଲା ଗୋଟେ ଆସିଥିଲା ଆମର ବୋରିଂରେ। ହେଲେ ବୋରିଂରେ ଆଇଲା, ଦେଖିଲା ବେଳକୁ ଧୂଆଁ ଉଠୁଛି ଆଉ ନିଆଁ ବାହାରୁଛି ଉପରକୁ। ହେଲେ ସେଠୁ ଛାଡ଼ିକିରି ପଳାଇଲୁ। ଆଇଲା ବେଳକୁ ଇଆଡ଼େ ଜଳି ସାରିଲାଣି, ଅଧେ ଅଧେ ଜଳି ସାରିଲାଣି। ପାଣି ଫାଣି ବେଗି ଆଣ, ବେଗି ଆଣ, କନ୍ଦା ବୋବା ହେଇକିରି ସବୁ ପାଣି ବୋହିଲେ। ତାପରେ ଅଧା ଅଧା ଫିଙ୍ଗିଦେଲୁ ନିଆଁ, କିନ୍ତୁ ଆମେ ବଞ୍ଚାଇବା ହିସାବ କଲୁ। ଗଲା ବଞ୍ଚାଇବା ହିସାବ କଲେ ମଧ୍ୟରୁ ହାତ ଗୋଡ଼ ପୋଡ଼ିଗଲାଣି। ଇଆଡ଼େ ବଞ୍ଚାଇଲୁ, ଅଧା ଅଧେ ଫିଙ୍ଗାଡ଼ୁ ଆଉ ଯା ବଳକାଟା ଭାସି ହେଇଗଲା, ନିଆଁ ଜଳିଗଲା। ଆଉ
ଆମର ନିଆଁ କେମିତି ଲାଗିଗଲା ସାର୍, ଆମେ ଜାଣିପାରିଲୁ ନାହିଁ। ଘରେ ଥିଲୁ, ହେଲେ ନିଆଁ ସେ ଧୂଆଁ ଦେଖିକିନା ଆମେ ଲିଭାଇବା ପାଇଁ ଆଇଲୁ। ହେଲେ କେତେ ଲୋକ ପାଣି ବୋଇଲୁ, କେତେ ଲୋକ ସେ ଧାନ ବାହାର କଲୁ, ହେଲେ ମିଶା ଏ ନିଆଁ ଲିଭିଲା ନାହିଁ। ହେଲେ ଆମର ZP madam ଆସିଥିଲା, ହେଲେ ସେ ମିଶି ସାହାଯ୍ୟ କଲା। ହେଲେ ଦମକଳ ଗାଡ଼ିକୁ ଫୋନ୍ ଲଗାଇଲା ପରେ ଦମକଳ ଆସିଥିଲା। ତାପରେ ଆମେ ସେ ଦମକଳ ଆଇଲା ପରେ ଆମେ ମିଶା ପାଣି ଛିଞ୍ଚିଲୁ, ସେ ମିଶା ଛିଞ୍ଚିଲା। ହେଲେ ଆମେ ଗରିବ ଲୋକ ସାର୍, ମୁଁ ବିଧବା ସ୍ତ୍ରୀ ଲୋକ, ମୋ ପୁଅ ଝିଅକୁ କେମିତି କରି ପୋଷିବି? ଆମକୁ କିଛି 5 ଜଣ ପରିବାର ଧାନ ନଷ୍ଟ ହେଇଗଲା। ହେଲେ ଆମକୁ କିଛି ଗୋଟେ ସାହାଯ୍ୟ କର, ନହେଲେ ମୁଁ ଚଳିବି କେମିତି? ମୋ ପୁଅ ଝିଅକୁ କେମିତି କରି ପୋଷିବି? ମୁଁ କେମିତି କାମ ଲଗେଇକିନା ଲୋକକୁ ମୁଁ ଚାଷ କରିଥିଲି, ହେଲେ ପଡ଼ିଗଲା।
ମୁଁ ଆଜି ଏ ରାସ୍ତା ଦେଇକରି ମାଲକାନଗିରି ଗସ୍ତ କରୁଥିବା ସମୟରେ ଆଜି ଆମର ଦରାଗୁଡ଼ା ଜିପିର ମାଲିଗୁଡ଼ା ଗାଁରେ ଧାନ କୁପାଟା 5 ଜଣଙ୍କର ପରିବାରର ଧାନ କୁପା ପୁରା କ୍ଷତି ହେଇଯାଇଛି ନିଆଁ ଲାଗିକିରି। ସେ ନିଆଁ ଲାଗୁଥିଲା, ମୁଁ ଜଷ୍ଟ ଇଏ ରାସ୍ତା ଦେଇକିରି ଗସ୍ତ କରୁଥିଲି, ସେତିକି ବେଳେ ଆସିକିରି ତୁରନ୍ତ ନିଆଁ ଲିଭେଇବା ବ୍ୟବସ୍ଥା କଲି। ତାପରେ ଅଗ୍ନିଶମ ବାହିନୀକୁ ଫୋନ୍ କରିକିରି ତୁରନ୍ତ ଆସିକିରି ତାଙ୍କେ ନିଆଁ ଲିଭେଇଥିଲେ। ତାପରେ ତହସିଲଦାର ସାର୍ଙ୍କୁ ବି ତୁରନ୍ତ ଜଣାଇଲି, ତାଙ୍କେ RI ସାର୍ଙ୍କୁ ପଠେଇଛନ୍ତି। RI sir ଆସିକିରି ଯଥାଶୀଘ୍ର ତାଙ୍କର କ୍ଷୟକ୍ଷତିର ଆକଳନ କରିକିରି କ୍ଷତିପୂରଣ ଦେବା ପାଇଁ ମୁଁ ଅନୁରୋଧ କରୁଛି।